ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। କରୋନା ପାଇଁ ଅସ୍ତ୍ର ଛାଡ଼ିଲେ ମାଓବାଦୀ। ସାରା ବିଶ୍ୱ ଏବେ କରୋନା ମହାମାରୀକୁ ନେଇ ଚିନ୍ତାରେ ଥିବା ବେଳେ ମାଓବାଦୀମାନେ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଦେଶରେ କରୋନା ମହାମାରୀ ଲାଗି ରହିଥିବାରୁ ମାଓବାଦୀଙ୍କ ପକ୍ଷରୁ କୌଣସି ଇନଫର୍ମର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏହାସହ ପୋଲିସ ବାହିନୀ ଉପରେ ମଧ୍ୟ ଆକ୍ରମଣ କରାଯିବ ନାହିଁ ବୋଲି ମାଓ ନେତା କୈଳାସ କହିଛନ୍ତି। ସରକାରୀ କର୍ମଚାରୀ ଆସି ନିର୍ଭୟରେ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ ବୋଲି ଏକ ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା। ସରକାର ଦେଉଥିବା ଭତ୍ତା ଓ ଚାଉଳ ପର୍ଯ୍ୟାପ୍ତ ନୁହେଁ, ଏହାକୁ ଆହୁରି ବଢ଼ାଇବା ଦରକାର ବୋଲି କହିଛନ୍ତି ମାଓ ନେତା। ଏହାସହ ସରକାର କରିଥିବା ସଚେତନତା ଗାଇଡଲାଇନ ଅନୁଯାୟୀ ଲୋକେ ହାତ ବାରମ୍ବାର ଧୋଇବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ମାଓବାଦୀମାନେ କହିଛନ୍ତି।
ଆମେ ଏ ଦେଶରେ ପୁରା ଲୋକମାନେ ଏ କରୋନା ଭାଇରସ ଆଇଲା ସମୟରୁ ଯେ ବେଶୀ ଲୋକ ଏମିତି ଜୀବନ ହାରିଛନ୍ତି। ତାପରେ ଆମେ ବି ଏଟା ଗୋଟେ ବଡ଼ ଦୁଃଖଦାୟକ କଥା। ତାପରେ ସାଧାରଣ ଲୋକ ବି ବେଶୀ ଏପରି ମରିଗଲା। ସେଟା ପାଇଁ ଆମେ ସେଟାକୁ ଆମେ ବି ସଚେତନ କରିବା ପାଇଁ ଚାହୁଁଛୁ। ତାପରେ ଏଇ ଜିଲ୍ଲା ପୁରା ଲୋକମାନଙ୍କୁ ଆମେ ବି ସରକାର ତରଫରୁ କିମ୍ବା ଆମ ତରଫରୁ ବି ଆମେ ଲୋକମାନଙ୍କୁ ସଫାସୁତୁରା ରହିବା, ତାପରେ ହାତ ଧୋଇବା, ଏପରି ଆମେ ବି ବୁଝାଉଛୁ। ପୋଲିସ କିମ୍ବା ଇନଫର୍ମର ଏମାନଙ୍କୁ ବି ଆମେ ଆମର ପାର୍ଟି ତରଫରୁ କିଛି ଆମେ ନକରି ରହିବୁ। ତାପରେ ଏଇ ସମୟରେ ଯଦି ଲୋକମାନଙ୍କୁ ପୋଲିସ କିମ୍ବା କମି ଏପରି ଆଇଲେ ବି ଆମେ କିଛି ନକରୁ। ଆମେ ସେ ବିଷୟରେ ମାଓବାଦୀ ମାନଙ୍କୁ କରୋନା ହେଇଛି ବୋଲି ଯୋଉଟା କହିছে, ସେଟା ସବୁ ମିଛ। କାହିଁକି ନା ମାଓବାଦୀ ପାର୍ଟିକୁ ଆମେ ବି ସଚେତନ ଅଛି, ତାପରେ ଲୋକମାନଙ୍କୁ ବି ଆମେ ସଚେତନ ଦେଉଛୁ। ଯେଉଁ ଲୋକ ଏଇ ଆମର ପାର୍ଟି ବିରୋଧରେ ଏଇ ପୋଷ୍ଟର ମରା ହେଇଛି, ତାପରେ ସେମିତି କରୋନା ଭାଇରସ ବିଷୟ କାହାକୁ ଆମର ପାର୍ଟି ଲୋକମାନଙ୍କୁ ହେଇନାହିଁ,